ଏ ମାଟିର ବାସ୍ନା। ବ୍ୟାସକବି ଫକୀରମୋହନ ଯିଏ ହେଉଛନ୍ତି ଆଦ୍ୟ କବି, ମାତୃଭାଷାର ଯିଏ ଏକ ନିର୍ଦ୍ଦିଷ୍ଟ ରୂପରେଖ ଦେଇଥିଲେ, ସେ ହେଉଛନ୍ତି ବ୍ୟାସକବି, ଆଦିକବି ଓଡ଼ିଆ ଭାଷାର। ତାଙ୍କର ଏ ଯେଉଁ ଲେଖାଟି ରାଣ୍ଡିପୁଅ ଅନନ୍ତା, ତାକୁ ରୂପ ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। ସବ୍ୟସାଚୀ ମହାପାତ୍ରଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓଡ଼ିଆ ଫିଲ୍ମ ଇତିହାସର ସଫଳ ନିର୍ଦ୍ଦେଶକ। ଏ ମାଟିର ବାସ୍ନାକୁ କିପରି ଭାବରେ ପର୍ଦ୍ଦାରେ ରୂପାୟିତ କରିହୁଏ, ସବ୍ୟସାଚୀ ମହାପାତ୍ରଙ୍କଠୁ ଜଣାଯାଏ। ଆମେ ସମସ୍ତେ ଅପେକ୍ଷା କରିଛୁ। ବାହାରେ ଭିତରେ ନକାରାତ୍ମକ ଉର୍ଜା ବା ନେଗେଟିଭ୍ ଏନର୍ଜି ଗୁଡ଼ିକ ଅଧିକା ହେଇଯାଏ, ସେତେବେଳେ ମଣିଷ ଏ ନେଗେଟିଭିଟିରୁ ରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ ବେଳେବେଳେ ଫିଲ୍ମର ସାହାରା ନିଏ। ସେ ଭିତରେ ଥିବା ଚରିତ୍ର ଗୁଡ଼ିକୁ ନିଜେ ବୋଲି ଭାବେ ଦର୍ଶକଟିଏ, ନିଜେ ବୋଲି ଭାବେ। ଦର୍ଶକଟି ଏତେ ବଡ଼ ହେଇପାରେ ନା, ହିରୋ ହେଇପାରେ ନା, କି ଭିଲେନ୍ ହେଇପାରେ ନା, କି କିଛି ହେଇପାରେ ନା, କିନ୍ତୁ ସେ ଚରିତ୍ର ଗୁଡ଼ିକ ଭିତରେ ନିଜକୁ ଭାବେ, ନିଜକୁ କିଛି ସମୟ ପାଇଁ ହଜେଇ ଦିଏ। ରାଣ୍ଡିପୁଅ ଅନନ୍ତା ଆମକୁ ସେ ପୁରୁଣା ଦିନକୁ ଫେରେଇ ନେବ, ପୁରୁଣା ଓଡ଼ିଶାକୁ ଫେରେଇ ନେବ, ଯେଉଁଠି ଥିଲା ବଉଳର ବାସ୍ନା, ଯେଉଁଠି ଥିଲା ତୋଟା ଗହଳି, ଯେଉଁଠି ଥିଲା ଆମ୍ବ ଗଛରେ ଦୋଳି, ଯେଉଁଠି ଥିଲା ସେ ଦୋଳିର ଗୀତ, ରଜ ଗୀତ ଯେଉଁ ଥିଲା, ଯେଉଁଠି ଥିଲା ପାଦରେ ବାଉଁଶ ପଟେଇ ମାଡ଼ି ଝିଅମାନେ ଚାଲୁଥିଲେ, ଏଭଳି ଏକ ଦୁନିଆକୁ ଆମକୁ ଫେରେଇ ନେବ ଗୋଟେ ଫିଲ୍ମ। ତେଣୁ ଫିଲ୍ମ ବାବଦରେ ମୁଁ ଜାଣିନି କ'ଣ କେମିତି ତିଆରି ହେଇଛି ଜାଣିନି, କିନ୍ତୁ ବହିଟି ଉପରେ ଜାଣିଛି। ଅନନ୍ତା ଏକ କ୍ୟାରେକ୍ଟର, ଅନନ୍ତା ଏକ ନିରୀହ କ୍ୟାରେକ୍ଟର, ଏକ ମଜାଳିଆ କ୍ୟାରେକ୍ଟର। ତେଣୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। କିଏ ଅପେକ୍ଷା କରିଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ ନିଜେ ଅପେକ୍ଷା କରି ରହିଛି। ଆପଣମାନେ ଫିଲ୍ମ ହଲ୍ରେ ଜୁନ୍ 12 ତାରିଖ ଦିନ ଦେଖାହେବ। ଧନ୍ୟବାଦ, ପ୍ରଣାମ।
ରାଣୀପୁଅ ଅନନ୍ତାକୁ ନେଇକି ମଝିରେ ବହୁତ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାର ଗୋଟେ କଳାକାର ଅଛନ୍ତି ମନୋଜ ମିଶ୍ର, ସେମାନେ ରାଣ୍ଡି ପୁଅ ଗୋଟେ ମାନେ ଅଶ୍ଳୀଳ ଭାଷା ବୋଲି ସେ କହିଥିଲେ। କ'ଣ କହିବେ ତାଙ୍କୁ?
ସିଏ ଦାନ କହୁଛନ୍ତି, କହୁଛନ୍ତି, ମୋର କ'ଣ?